ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆଜିର ରେସିପି ହେଉଛି ଗୋଟା ପୋହଳା ମାଛ ତରକାରୀ। ଏହି ତରକାରୀ ବହୁତ ଟେଷ୍ଟି ହୋଇଥାଏ। ଏହା ବନାଇବା ବହୁତ ସହଜ। ଏହା ଓଡ଼ିଶାର ଫେମସ୍ ଆମର ବେସର ତରକାରୀ। ଚାଲନ୍ତୁ ଦେଖିବା କେମିତି ବନାଇବା। ହେଲେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି, ଭିଡ଼ିଓଟିକୁ ଲାଇକ୍ ଆଉ ଯଦି ଭଲ ଲାଗିଲା ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟା ପୋହଳା ମାଛକୁ ଭଲସେ ଧୋଇଦେବେ। ଧୋଇକିରି ହଳଦୀ ଲୁଣ ଗୋଳେଇକିରି 5 ମିନିଟ୍ ଛାଡ଼ିଦେବେ। ତାପରେ କଡ଼େଇ ବସେଇବେ। କଡ଼େଇ ଟିକେ ତାତିଗଲେ ତେଲ ପକାଇବେ। ତେଲ ପକାଇ ମାଛ ଗୁଡ଼ିକୁ ଗୋଟେ ଗୋଟେ ପକାଇକିରି ସବୁ ଭାଜିବେ। ଦେଖନ୍ତୁ, ଗୋଟେ ଗୋଟେ ମାଛ ପକାଇବେ। ତ ମାଛ ଗୁଡ଼ିକ ଏପଟ ସେପଟ କରିବେ, ପୁରା ଲାଲ ହେଇଗଲେ ଭଜା ମାଛ ଗୁଡ଼ିକୁ ପ୍ଲେଟ୍ରେ କାଢ଼ିଦେବେ। ଦେଖନ୍ତୁ, ମୋର କେମିତି ଭଜା ମାଛ ହେଇଗଲାଣି। ତ ଆକୁ ମୁଁ ସବୁ ପ୍ଲେଟ୍ରେ ଗୋଟେ ଗୋଟେ ସବୁ କାଢ଼ିଦେବି। ଦେଖନ୍ତୁ, ପୁରା ବ୍ରାଉନ୍ ଦିଶିଲାଣି। ପୁଣି ଆଉ ଯେଉଁ ମାଛ ଗୁଡ଼ିକ ଥିବ, ପୁଣି ସେହିପରି ଗୋଟେ ଗୋଟେ ପକାଇବେ। ଦେଖନ୍ତୁ, ପୁଣି ସେହିପରି ମାଛ ଗୁଡ଼ିକୁ ଭଲସେ ଏପଟ ସେପଟ କରି ବ୍ରାଉନ୍ କଲର୍ ହେଇଗଲେ ମାଛ ଗୁଡ଼ିକୁ ପ୍ଲେଟ୍ରେ କାଢ଼ିଦେବେ। ତ ମୁଁ ଏଠି ନେଇଛି ମସଲାରେ ରସୁଣ, ଜିରା, ଅଦା, ଧଳା ସୋରିଷ ଆଉ ପେଷ୍ଟ ଗୋଟେ ପ୍ରସ୍ତୁତ କରିଛି। ତ ଏଠି ମୁଁ ପକାଇଲି ତେଲ। ତେଲ ଟିକେ ସୋରିଷ ତେଲ ନେଇଛି, ଆପଣ ଯେଉଁ ତେଲ ନେଇପାରିବେ। ତେଲ ଟିକେ ଗରମ ହେଲା ପରେ ଟିକେ ସୋରିଷ ପକାଇବେ। ଶୁଖିଲା ଲଙ୍କା ମୁଁ ଏଠି ନେଇଛି, ତେଜପତ୍ର ଗୋଟେ ନେଇଛି। ତ ଆମ ଓଡ଼ିଆ ଘର ଗୋଟେ ନିୟମ ଅଛି ଯେ ବିନା ଫୁଟଣରେ ତରକାରୀ ହୁଏନି। ତ ମୁଁ ଏଠି ଟିକେ ସୋରିଷ ନେଇଛି, ଆପଣଙ୍କ ଇଚ୍ଛା ନେଇପାରନ୍ତି, ନ ନେଇପାରନ୍ତି। ତ ଭୃଷଙ୍ଗ ପତ୍ର ପକାଇବେ, ପିଆଜ ପକାଇବେ। ଏମିତି ଏପଟ ସେପଟ କରି ବ୍ରାଉନ୍ କଲର୍ ଆସିବ ଯେ ପିଆଜ ଗୁଡ଼ିକୁ। ତ ଦେଖନ୍ତୁ, ମୋର ପିଆଜର କଲର୍ ପୁରା ବ୍ରାଉନ୍ ହେଇ ଆସିଲାଣି। ଆଉ ମୁଁ ଟିକେ ମେଥି ଏଥିରେ ନେଇଛି, ମେଥି ଚାମଚ ନେଇଛି, ହାଫ୍ ସ୍ପୁନ୍ ନେଲେ ବି ହେବ। ତ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି ନେଇଛି। ମସଲା ଗୁଡ଼ିକୁ ଏପଟ ସେପଟ କରି ଭାଜିବେ। ମସଲା ଟିକେ, ସୋରିଷ ମସଲା ବେଶୀ ଭାଜିବେନି, ଭାଜିଲେ ପିତା ଲାଗିବ। ତ ଅଳ୍ପ ଟିକେ ଏପଟ ସେପଟ କରିଦେବେ। ତାପରେ ମୁଁ କାଟିଥିଲି ଦୁଇଟା ବଡ଼ ଟମାଟୋ ଛୋଟ ଛୋଟ କରି। ତ ଟମାଟୋକୁ ପକାଇକି ଭାଜିବେ। ଟମାଟୋର ପାଣି ମରିବା ଯାଏ ଭଲସେ ଭାଜିବେ। ଦେଖନ୍ତୁ, ତ ମୁଁ ଏଠି ନେଇଛି ମସଲାରେ, ଦେଖନ୍ତୁ ମୁଁ ସବୁ ଏଠି କ'ଣ ସବୁ ମସଲା ନେଇଛି। ହଳଦୀ powder, chilli powder, Kashmir chilli, ଜିରା ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର। ତ ମୁଁ ଏଇସବୁ ମସଲାରେ ନେଇଛି। ଯେହେତୁ ବେସର ତରକାରୀ, ଏତିକି ମସଲା ଦରକାର। ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ମସଲା ଆଡ଼୍ କରିବେନି। ତ ଭଲସେ ଏପଟ ସେପଟ କରିଦେବେ, ଭଲସେ ମିକ୍ସ ହେଇଯିବ ମସଲାଟି। ଦେଖନ୍ତୁ କେମିତି ମୋର ମସଲା। ତ ଏଥିରେ ଗରମ ପାଣି ସବୁବେଳେ ଆଡ଼୍ କରିବେ। ଗରମ ପାଣି ନେଲେ ଭଲ ଶୀଘ୍ର ଫୁଟିଯିବ, ତରକାରୀର ଟିକେ ସ୍ୱାଦ ଆସିବ। ଦେଖନ୍ତୁ, ଏଠି ଗୋଟେ ଆମ୍ବୁଲ ନେଇଛି, ଆପଣ ନେଇପାରନ୍ତି, ନହେଲେ ଆମଚୁର ପାଉଡ଼ର ନେଇପାରିବେ। ତ ଫୁଟିଲା ପରେ ମାଛ ଗୁଡ଼ିକୁ ଆଡ଼୍ କରିଦେବେ। ପୋହଳା ମାଛ ଗୁଡ଼ିକୁ ଟିକେ 5 ମିନିଟ୍ 10 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ପକାଇ ଦେଇ ଢାଙ୍କୁଣୀ ଦେଇ 10 ମିନିଟ୍ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ, ମୋର ଅଲରେଡ଼ି ପୋହଳା ମାଛ ବେସର ତରକାରୀ ରେଡ଼ି, ଗୋଟା ପୋହଳା ମାଛ ତରକାରୀ। ତାପରେ କଟା ଧନିଆ ପତ୍ର ଆଡ଼୍ କରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦିଶିଲାଣି ଆଉ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏହାକୁ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଏମିତି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କମେଣ୍ଟ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.